ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚମଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିନେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ଉପହାର ଯୋଜନା ଆପଣମାନଙ୍କର ପଇସା ଆସିଛି କି ଆସିବା, ତାହା ଆପଣମାନେ ଆମର ଭିଡ଼ିଓ ଦେଖିଲା ପରେ ସବୁକିଛି ଜାଣିପାରିବେ। ଯେନ୍ଟାକି ଇ କଥା କେତେ ଦୂର ସତ୍ ଆର୍ କେତେ ଦୂର ଆପଣମାନକେ ୟୁଟ୍ୟୁବର୍ ମାନେ ଠକୁଛନ୍, ଆସନ୍ ଦେଖମା। ଇ ଭିଡ଼ିଓ ଦେଖିଲା ପରେ ଆଜ୍ଞା ଆପଣମାନେ ସବୁବେଳେ ଜାଣିପାରିବେ। ତ ପହିଲା ଆପଣଙ୍କ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅନ୍ କରିଦେବେ। କ୍ରୋମ୍ ବ୍ରାଉଜର୍ ଅନ୍ କଲେ PMAYG ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା। ତାପରେ ଆପଣଙ୍କର ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। କରିଦେଇ ସାରିଲା ପରେ ଆଜ୍ଞା ଏନେ ଦେଖୁନ୍ ଆବାସ ସଫ୍ଟ, ଆବାସ ସଫ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ 2 ନମ୍ବର ଅପସନ୍ ହେଉଛି ରିପୋର୍ଟ। ଏଇ ରିପୋର୍ଟ ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସିବା। ତାପରେ କୁହାଯାଉଛି, ତାପରେ ଆପଣଙ୍କର ଏଇନା କଲା 2 ନମ୍ବର ଅପସନ୍, ମନେ ରଖନ୍, ଏ ପେଜ୍ର 2 ନମ୍ବର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଚାଲନ୍, ଆପଣଙ୍କ ସାମ୍ନାରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଆପଣମାନେ ଇନେ ନିଜର ଷ୍ଟେଟ୍, ଜିଲ୍ଲା, ବ୍ଲକ, ପଞ୍ଚାୟତ ଦେଇକି ସବମିଟ୍ କରିବେ। ତାପରେ ଆପଣ ପ୍ଲସ୍ ମାଇନସ୍ ଯାହା ହେବା କଥା ତାହା ମିଶାଇ ଦେଇକରି ସବମିଟ୍ ଅପସନ୍ ଉପରେ ଆପଣମାନେ ସବମିଟ୍ କରିଦେବେ। ଚାଲନ୍, ମୁଇଁ ଆପଣଙ୍କ ସାଙ୍ଗରେ କରିଦେଉଛେ। ଆପଣମାନଙ୍କ ସାମ୍ନାରେ ଯେନ୍ଟା ପେଜ୍ଟା ଖୋଲିଗଲା, ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ଯେନ୍ଟାକି ମୁଁ ବାହାର କରୁଥିଲି। ତ ଆପଣମାନେ ଏଇ ତରାକେ ଟିକେ ପଳେଇ ଆସିବେ। ଯେନ୍ଟାକି ପଳେଇ ଆସିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି, ଯେନ୍ଟାକି ହାଉସ୍ ସେକ୍ସନ୍ ଏବେ ଅଛି। ତ ଆମ ଗାଁର ଆଜ୍ଞା ଦେଖୁନ୍, ପ୍ରତ୍ୟେକ ଲୋକଟା ଏବେ ହାଉସ୍ ସେକ୍ସନ୍ ଅଛି, ଏ ପତେ ବି ପଇସା ନେଇ ଆସବା। ହଁ, କେନ୍ ମନଟା ପଇସା ହେଇଛି ଆଜ୍ଞା ଦେଖମା ବୋଲେ 2017 ମସିହାରଟା ପଇସା ହେଇছে, ଯେନ୍ଟାକି ଚାରିଟା ଇନଷ୍ଟଲମେଣ୍ଟ ପତେ ପାଉଛନ୍। ମନେ ରଖନ୍, ଚାରିଟା କିସ୍ତିରେ ଆପଣମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଆସବା। ଆଉ ଟିକେ ତଲକେ ପଳେଇ ଆସମା। ଜଣେ ଜଣେ ଆଜ୍ଞା ଦେଖନ୍, 2020 ମସିହାରେ ଘର ପାଇଛନ୍, ଆଉ ଗୋଟେ ଗୋଟେ ଇନଷ୍ଟଲମେଣ୍ଟ ନେଇ ପାଇବା ତାଲ, ଯେନ୍ଟାକି ତିନିଟା ଇନଷ୍ଟଲମେଣ୍ଟ ପାଇଛନ୍। ତ ଆମର ଅଞ୍ଚଳରେ କାଣା ହେଉଛି ନା 1,30,000 ଟଙ୍କା ଯେନ୍ଟାକି କେନ୍ଦ୍ର ସରକାର ଦ୍ୱାରା ଯାଉଛି। ଯେହେତୁ ଏଇଟା ପାହାଡ଼ିଆ ଅଞ୍ଚଳ ଆଉ ତେଣୁକରି ସମତଳ ଅଞ୍ଚଳମାନକେ 1,20,000 ଦିଆଯାଉଛି। ଆଉ ଗୋଟେ ଅଞ୍ଚଳ ଅଛି 1,40,000, ଇ ଟାଇପ୍ର ଯେନ୍ଟାକି ପେମେଣ୍ଟ ମାନେ ଆସୁଛି। ତ ଦେଖନ୍, ଇ ହିସାବେ ଆଉ ବହୁତ ସାରା ଗୋଟେ ଅପସନ୍ ଅଛି। ଆଉ ଗୋଟେ ମୁଁ ତଳକେ ଟିକେ ଦେଖେଇ ଦେଉଛେ, ଯେନ୍ଟାକି ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍। ଟିକେ ଦେଖିଦେବା। ହଁ, ଦେଖିନିଅନ୍, ଯେନ୍ଟାକି 2019 ମସିହାରେ ଜଣେ ତାଙ୍କର ଘର ପାଇଛନ୍, ଯେନ୍ଟାକି 2019 ମସିହାରେ ମାତ୍ର ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍। କେତେଟା ଇନଷ୍ଟଲମେଣ୍ଟ? ଗୋଟେ ଇନଷ୍ଟଲମେଣ୍ଟ ପାଇଛନ୍। ଏ ପତେ ବି ହାଉଟା ଘରଟା ସେକ୍ସନ୍ ହେଇକରି ଅଛି, କେବଳ ଗୋଟେ ପେମେଣ୍ଟ ପାଇଛନ୍। ଆଉ ଯେନ୍ ଏଇ ଚାରିଟା ପେମେଣ୍ଟ ଦେଖୁଛେ ଆଜ୍ଞା, ଏଇଟା ହେଉଛି ତାଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, 2018 ମସିହାରେ କମ୍ପ୍ଲିଟ୍ ହେଇଛେ। ଆଉ 2019 ମସିହାରେ ଦେଖୁନ୍, ଗୋଟେ ଗୋଟେ ପେମେଣ୍ଟ ବାକି ଅଛି। ଏଇ ଟାଇପ୍ର ଯେନ୍ଟାକି ବହୁତ ସାରା ଅଛି। ତ ଏଇନା ବହୁତ ସାରା ୟୁଟ୍ୟୁବର୍ ଭାଇମାନେ କହୁଛନ୍ ଯେ ଆପଣମାନେ ପଇସା ଆସିଗଲା ବୋଲିକରି, କିନ୍ତୁ ଆଜ୍ଞା ଏବେ ପତେ ବି ଦେଖ ବୋଲେ ପଇସା ଟୋଟାଲ୍ ନାଇଁ ଆଇବା ତାଲ୍। ହଁ, ଆସବା ଯେନ୍ଟାକି ଫେବୃଆରୀ ଲାଷ୍ଟ ବୋଲି କହୁଛନ୍ ଗଣମାଧ୍ୟମ ରିପୋର୍ଟ ହିସାବେ, ଆଉ ଫେବୃଆରୀରୁ ଏପ୍ରିଲ ମାସ ଭିତରେ ବୋଲି କହୁଛନ୍। ତ ଦେଖମା ଆଗାମୀ ଦିନରେ ପଇସା କେବେ ଆସୁଛେ। ଆଉ ପଇସା ଯେତେବେଳେ ଆସବା, ମୁଇଁ ଆପଣକେ ବାଧା କରୁଛେଁ, ସିଓର ଗୋଟେ ଭିଡ଼ିଓ ବନେଇକରି ଆଣିଦେବି, ଯେନ୍ ଭିଡ଼ିଓ କି ଆପଣମାନେ ଜାଣିପାରବେ। ତ ଦେଖୁନ୍ ଆଜ୍ଞା, ମୁଇଁ ଏନେ କହି ରଖୁଛେଁ, ସବୁ ଜିଲ୍ଲା ଏବଂ ସବୁ ବ୍ଲକ୍, ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଡେଟ୍ରେ କେବେ ବି ପଇସା ନାଇଁ ଆସେ। କାହାରଟା ଆଗେ ଆସବା, କାହାରଟା ପଛେ ହେବା। ଯେହେତୁ ଯେ ଯେନ୍ ବ୍ଲକ୍, ଯେନ୍ ପଞ୍ଚାୟତ ଆଗେ ଡକୁମେଣ୍ଟ ସବମିଟ୍ କରିପାରବେ, ସେମାନକେ ଆଗଲି ପଇସା ଆଇସି। ହେନ୍ତା କୌଣସି ଫିକ୍ସ ଡେଟ୍ ନାଇଁ। ସେଇଟା କାଳିଆ ଯୋଜନା କି PM କିଷାନ ନାଇଁ ଯେ ଆପଣମାନଙ୍କୁ ଗୋଟେ ଡେଟ୍ରେ ପଇସା ଆସିଯିବା। ଏଇଟା ଥିଲା ଯେନ୍ଟାକି ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯଦି ବି ଆପଣଙ୍କର ପଇସା ଆସବା ବୋଲେ ଆପଣମାନେ ଏଇ ଟାଇପ୍ର କରିକି ଆପଣଟା ଚେକ୍ କରିପାରିବେ ଆଉ ଆପଣମାନଙ୍କର ଲିଷ୍ଟଟା ଖୋଜି ନେବେ କେତେ ନମ୍ବର ଆପଣଙ୍କର ଅଛି ସେ ହିସାବରେ। ଆଉ ଦେଖୁନ୍, ଏଇଟା ଦେଖୁନ୍, 2022 ମସିହାରେ ବି ସେକ୍ସନ୍ ଅଛି, ତାପରେ 2023 ମସିହାରେ ବି ସେକ୍ସନ୍ ଅଛି। ଦେଖିପାରୁଥିବେ, 2023 ମସିହାରେ ବି ଆପଣମାନେ ସେକ୍ସନ୍ ଅଛି। ଏହି ହିସାବେ ଆପଣମାନେ ଘର ଆପଣଙ୍କର ସେକ୍ସନ୍ ଅଛି, ଆପଣମାନେ ଅଚିନ୍ତା ରହନ୍, ବିନ୍ଦାସ ରହନ୍, ଖାଇ ପିଇକି ରହନ୍, ଟେନସନ୍ ନେଇ ନିଅନ୍, ବିନ୍ଦାସ ରହନ୍।